ବିକି ଆନିଥିଲା ଏଇଟା ପୁରା ସେ ଠଡ଼କ ଆମୁଲକେ ବେଲେ ତାହାକେ ଟିକେ ବତରେଇ ଦେଲି, ହଳଦୀ ପାଣିରେ ଏକା ବତରେଇ ଦେଇଥିଲି। ଆର୍ ତାହାକେ କିନି ଏଇଟା ନୁନ୍, ହଳଦୀ ଆର୍ ମିର୍ଚା ଗୁଣ୍ଡ ଟିକେ ଦେଇକିରି ଭଲ ଭାବେ ଗୋଳେଇ ଦେମି ଆର୍ ତାହାକେ ଶୁଖେଇ ଦେମି। ଆର୍ ମୁଇଁ ତ ଏଥର ଆମୁଲ ନି ମିଲେ ଲଙ୍କା ମିଲେ, ଏଥର ନୂଆ କଥାଟେ, ଆମୁଲ କେବେ କେହିନି ବର୍ଷ ବିକିନି ଆଣିଥି। ଏଥର ଆମ୍ କେ କାଟିକିରି ଆମୁଲ ବନେଇକିରି ବିକି ଆଣିଛନ୍। ନି ହେଲେ ଏମାନେ ଏକା କିନି ଛୋଟ ଛୋଟ ଆମ୍ ବିକି ଆନନ୍ ଯେ ଆମେ ଆମୁଲ କରୁ। ସେମାନେ ଏଥର ଆମୁଲ କରିକିରି ବିକୁଛନ୍, କେଜି 70 ଟଙ୍କା। ଭାବେ ଉନ୍ଧିନି ଉନ୍ଧିନି ଦେଇ ଦେଇକିରି କିନି ସବୁଆଡ଼େ ଯେନ୍ତା ମିଶିଯିବା ହେନ୍ତା କରିଦେମି ଆର୍ ତାହାକେ ଶୁଖେଇଦେମି ଖଡ଼ଖଡ଼ା କରି। ଫେରି ଗୋଟେ ଗୋଟେ ଥିନି ହେଲା ମିର୍ଚା ପଶିଯାଇଛେ, ଆମୁଲ ଏଇଟା ପଶିଯାଇଛେ ବେଲେ ତାହାକେ କିନି ଝୁନି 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 ଏଟା କରି କରି। ଆଜି ମୁଗ ଡାଲିକେ ବସେଇ ଦେଇଛେ ଆର୍ ଏଇଟା ବସେଇ ଦେଇଛେ ମୁଇଁ ଚାହାକେ। ଏଥିରେ ଗୁରସ୍ ଗରମ କରିଦେଲା କିନି ସେଥିରେ ବସେଇ ଦେଲା କି ଏନ୍ତା ଦିଶୁଛେ ଚାହା। ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆର୍ ଏ ଦେଖିନି ବସିଛେ ଦାଏଲ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। କେନକେ ଯିବୁ? ଏତେ ଏତେ ଭେଷ ହେଇଯାଏସନ୍। ଏୟା ଟିକେ ଦେ। ଓହ।
ଆନା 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 ନି କେତେବେଲେ ଯାଏ ଭୋକ ଅଛି।
ଆମର ପୁଚୁ କିନି ହସ୍ପିଟାଲ ଯାଉଛେ, କେତେ ଡ୍ରେସିଂ ପେଣ୍ଟିଂ ହେଇକିରି ଯାଉଛେ। ଏଛେନ୍ ଇଞ୍ଜେକ୍ସନ ଗୋଟେ ନେବା ଯେ କାନ୍ଦି କାନ୍ଦି ଘରକେ ଆଇବା। ଆଁ ନି ଡରୁ ବା? ସବୁ ଛୁଆ ଡରସନ୍ ଇଞ୍ଜେକ୍ସନ କେ, ଆର୍ ତୁଇ ନି ଡରୁବ? ୱାଓ, ତାର ସୁଜ୍ ନା ବୋଇ ତୁଇ ନିଜେ ସଫା କଲୁ? ଆହା, ବାପରେ, କେତେ ସୁନ୍ଦର ଦିଶୁଛେ। ଏଇଟା କିନି ଆଜି ପୁରା କେତେ ବେଲୁ ଲାଗିଥିନି ଏଇଟା ସଫା କରବାର୍ ଲାଗି, ଆର୍ ସଫା କରିଛେଁ। ଆର୍ ବର୍ଷା ଦିନେ କିନି ଏ ଶାଗ୍ କେ ଖାଇବାର୍ ଲାଗି ମୁଇଁ ଡରି ମରସି, ହେଲେ ବହୁତଟେ ଶାଗ୍ ହେଇଥିଲା, ବହୁତ ବେଲେ ବହୁତ ହେଇଥିଲା। ସବୁ କିନି ଘିଚି ଘୁଚା କରି ଫିକି ଦେଇଛେଁ। ଆର୍ ଖରା ଦିନ ବେଲେ ଦେଖୁନ୍, ଆର୍ ଖରା ଦିନ ବେଲେ କିନି ଏତ୍କି ହେସି, ସେଟା ଖାଇ ହେସି। ଆର୍ ବର୍ଷା ଦିନଟା ବେଲେ କାଣା ରଙ୍ଗି ରୁଙ୍ଗା ଯାଇଥିବା କି ପୋକ ପୋକା ହେଇଥିବେ ବୋଲିକିରି କିନି ମତେ ବହୁତ ଡର ଲାଗ୍ସି। ବହୁତ ବେଲେ ବହୁତ ଶାଗ୍ ହେଇଥିଲା। କାଇଁ ଶାଗ ଗଛ ଥିଲା କିନି ଏଟାକେ ମୁଇଁ ଘିଚି ଦେଲି ଆର୍ କିନି ଅମୃତମଡ଼ା ଗଛ ଗୋଟେ ଯୋଗେଇ ଦେଲି, ଯେନ୍ତା ପାଏନ୍ ପୁନି ଟିକେ ଦେଇକିରି ବି ମରିଗଲାନ। କାଁ ହେଲା ଯେ କିଏ ଜାନେ, ଚିଇଁବା କି କେନ୍ତା ହେବା। ବାକି ବର୍ଷା ହଉଛେ। ଆରୁ ଇଆଡ଼େ ଅଛି ଏଇଟା କମଲା ଗଛ ଦୁଇ ତିନିଟା ଯେ ସେଟାକେ ନି ଘିଚିନ। ଆର୍ କର୍ଲା ଗଛ କି ଯୋଗେଇଥିଲି ଯେ କିନି ଶୁଇ ପଡ଼ିଛେ। ଆର୍ ଇନା ପନିପରିବା ପକେଇଦେଲେ ତାର ରସ୍ ବହୁତ ଭିଟାମିନ୍ ବସନ୍, ଯେନ୍ତା କିନି ଆମେ ଯାହା କୁହା ସଢ଼ା ଯାହା ହେଲା କିନି ଏଇଟା ଗୋଟେ ଜାଗା ରଖିଥିନୁ, ମୁଇଁ ସେନେ ପକେଇ ଦେସି। ଏଇଟା ସାରୁ ଗଛଟେ ବି ହେଇଛେ। ଆର୍ ଫୁଲ୍ ଗଛ ତ ଦେଖୁନ୍, କେତେ ଫୁଲ୍ ଫୁଟୁଛେ, କେତେ ଫୁଲ୍ ଫୁଟୁଛେ ଯେ କିନି। ହଁ, ହିଆଡ଼େ ହ୍ୱାଇଟ୍ ଫୁଲ୍ ଫୁଟୁଛେ। ବହୁତ ବଢ଼ିଗଲାନ ବେଲେ ମୁଇଁ ସେଟା କାଟ୍ମି ବୋଲଛେ, ମାନେ ଗାଲି ଲାଗୁଛନ୍ ବେଲକେ କିନି ରଖିଦେଇଛେ। ନିହେଲେ ଟିକେ ଟିକେ ନି ଚତରାଲେ ବର୍ଷା ଦିନ ଭଲ୍ ନି। ଖାଲି ଖପରି ଗଛ ଏକା କିନି ବହୁତଟେ ଖପରି ଶାଗ ଏକା ପେକ୍ ହେଇଥିଲା ପୁରା ଏ ମୂର୍ଷାରୁ ସେ ମୂର୍ଷା ତକ। ଓ ଝିଅ, ଓ ଝୁମକା ପିନ୍ଧିଛେ କିନି। ପୁରା ମୁଇଁ ସଫା ସୁତର କରି କରି ଏତେ ବେଲ ହେଇଗଲା। ତାରପରେ ମୁଇଁ ଏଇଟା ଗଲି ଆରୁ ଏହେଦେ ଗଧା ପଧା କରି କରି ପଲେଇ ଆଇଲିନ। ଆର୍ ବାରି ଆର୍ ସଫା ସୁତର କଲା ବେଲେ କିନି ସାପ୍ କଣ୍ଟିଆ ଲାଗି ବହୁତ ଡର ଲାଗ୍ସି, ବହୁତ ଡେରି ହେଇଗଲା। ବେଲେ ଏଇ ଦାଏଲ୍ ରାନ୍ଧି ଦେଇ ସାରିଲାନ ଆର୍ ଖଟା କରିଦେଇ ସାରିଲାନ। ଆର୍ ମୁଇଁ ଯାଉଛେଁ କୋବି ତରକାରୀ ଟିକେ ବନାମି। ଆର୍ ସେ ପୁଚୁ କିନି ଏତେ ଉତ୍ପାତ ହଉଛେ ତ ନି କହନ। ସେ କାର୍ ଘରେ ଗୋଟେ ଅଛି, ତାର୍ ମା ଆନି ଯାଉଛେ ତାହାକେ। ଠିକ୍ ଅଛି, ଏଇଟା ରଖିଦେଇଛି ପାତଲଘଣ୍ଟା। ଖଟା ନି ବନେଇ, ପୁରା ଚୁଚୁଟା କରିଦେଇଛେ ନ। ଆରୁ କିନି ଏଇଟା ଡାଲ୍ ତ ଆଗରୁ ହେଇଥିସି ନ, ସବୁବେଲେ ଭାତ ଡାଲ୍ ଆମରଟା ହେଇଥିସି ନ। ଆର୍ ମୁଇଁ ଯାଉଛେଁ ଏଇ କଢ଼େଇରେ ଏକା କିନି ଧୋଇଦେମି ଟିକେ, ଆରୁ ତରକାରୀ ଟିକେ ରାନ୍ଧମି। ଚଟ୍ କରୁଛି ରେ ବୁଆ। ଏଥିରେ କିନି କୋବି ତରକାରୀ ଟିକେ ରାନ୍ଧମି ବୋଲଛେ। ତାହାକେ ବତରେଇ ଏଥିରେ ଏଇଟା ଲେମ୍ବୁ ପାନି। ହଁ, ବତରେଇ ଦେଇଥିସି ବେଲେ କିନି ସେ ଭଲ ଭାବେ ବତରି ଯାଇଥିବ କିନି। ଆମର ଇତିର୍ ବୁଦ୍ଧିମାନ ଏଇଟା ପାଚୁଛେ କିନି, ଏଇଟା କାଟୁଛେ ଏଥିରେ ଗ୍ଲାସରେ। ହଁ, ପନଖିରେ କାଟସି ବେଲା କି ନି ବେଲା। ତୁଇ ବୁଇକେ ଆନି ଯା ରେ ଇତି। କୋବି ତରକାରୀ ରାନ୍ଧମି ବେଲେ କିନି ଏଭର କୋବି ଟିକେ ଯେନ୍ତା କଲେ ବି ଚେମଢ଼ଉଛେ କିନି, ବେଲେ ମୁଇଁ ତାହାକେ ଟିକେ ନ ତେଲ ଗରମ ହେଇଗଲାନ, ଦେଇଦେମି ସୋରିଷ ଟିକେ।
ଆର୍ ବାଟଲା ମସଲା ତ ରଖିଥିଲି। କୋବି କାଟିଦେଲା ଯେନ୍ତା କିନି ମୁଇଁ ତାହାକେ ଛାନି ଦେଇକିରି ରଖିଦେଇଛେଁ, ଧୁଇ ଧୁଆ ଦେଇକିରି ଆର୍ ଛାନିଦେଲି ଆର୍ ତାହାକେ ରଖିଦେଇଛେଁ। ଆରୁ ଏଘର କୋବି ଟିକେ ସିଝବା ନି କିନି ବେଲେ ମୁଇଁ ସେଥିର୍ଲାଗି କିନି ଏଥିରେ ମସଲା ମସଲି ସବୁ କଷିଦେମି ଆରୁ ମୁଇଁ ଦେଇଦେମି ପ୍ରେସରରେ ଟିକେ। ଆର୍ ମୋର୍ ବାପା ଗାଧି ଗଲେନ ବି, ଡେରି ହେଇଗଲାନ ଆଜି। ଆର୍ ତାହାକେ ବି ଭଲ୍ ନି ଲାଗୁଥାଇ, କାଁ ହେଲେ ରନ୍ଧା ବଢ଼ାର୍ ଲାଗି ଆଜି ପଧରି ପଧରି କରି ସେ ରାନ୍ଧିଛେ। ବେଲେ ଦେ ମୁଇଁ ତରକାରୀ ରାନ୍ଧିଦେମି ବୋଇଲି। ଆର୍ ମୁଇଁ ବି କିନି ବାରିଆଡ଼ର କାମ୍ କରି କରି ଯେନ୍ତା ଲାଗିଗଲା ମତେ, ଥର ଥର ଲାଗିଗଲା, ତରସର ଲେମ୍ବୁ ପାନି ଟିକେ ପିଇଲି। ଆରୁ ଏଇଟା ତରକାରୀ ରାନ୍ଧମି ବୋଇଲି, ଆର୍ ମୁଇଁ ରାନ୍ଧୁଛେଁ। ଆଜି ଯାଇଛେ ବୁଇ କେନ୍କେ ଯାଇଛେ ଯେ ତାହାକେ ଡାକି ଯାଇଛେ। ଯାଇଛେ ବେଲେ ଆର୍ କାହିଁ ଯିବା ନ, ଆମର ଏ ବଢ଼ା ଘର ବାଲେ ଯେନ୍ ନି ଅଛନ୍ କେଁ, ସେନେ ଥିବା। ସେନ୍କେ ସେ ଆନିଗଲା ଫେର୍। ବହୁତ ଉତ୍ପାତ ହେଇଯାଉଛେ। ସମକର ଛୁଆମାନେ ହେନ୍ତା ହଉଛନ୍ କି ଆମରଟା ହେନ୍ତା ହଉଛେ, ଜାନି ନି ହେବାର୍ ବୁଆ। ମସଲା ହେଇଗଲା ଯେନ୍ତା କି ଧନିଆ ପତ୍ର ଟିକେ ଏନ୍ତାଟା ଥିଲା ବେଲେ ମୁଇଁ ତାହାକେ ଦେଇ ଦେଇଛେ, ଆର୍ ପାତଲଘଣ୍ଟାକେ ଦେଇଦେମି। ଆର୍ କୋବିରେ ଆର୍ ଏଥିରେ ଯେତେ ମସଲା ଏଇଟା ଲାଗ୍ବା ଦେଇଦେମି ନୁନ୍। ଆର୍ ତାରପରେ ପ୍ରେସରରେ ଦେଇଦେମି। ଆର୍ ମୁଇଁ ପ୍ରେସରରେ ଟିକେ ଭଲ୍ ଭାବେ ଘାଣ୍ଟିକିରି ନି ହୁଏ କିନି, ମସଲା ଟିକେ ଯେନ୍ତା କଲେ ବି କଞ୍ଚା କଞ୍ଚା ରହିଯାଏସି ବୋଲସି, ମତେ ହେନ୍ତା ଲାଗ୍ସି। ବେଲେ ମୁଇଁ ସେଥିର୍ଲାଗି କଢ଼େଇରେ ଏକା ଘାଣ୍ଟି ଦେଲି। ତାରପରେ କୋବି ଆର୍ ଦେଇଦେମି। ଧୁଇକରି ଛାନିକି ରଖିଦେଇଥିଲି, ତାରପରେ ଦେଇଦେମି ଆର୍ କିନି ପ୍ରେସରରେ ଏଇଟାକେ ଦେଇଦେମି ସବୁ। ତାରପରେ ତାହାକେ ମୁଇଁ ଭଲ୍ ଭାବେ ମିଶେଇଦେମି। ଦେଖିଲି ସମକୁ ଜୋର ମାନେ ଆନଲାନ, ପୁଚୁ ବି ଯେନ୍ ଉତ୍ପାତ ହଉଛେ ଆର୍ ଗାଧୁଛେ ନି ଦେଖିକିରି। ଦେଖୁନ୍, ମୁଇଁ ତାହାକେ ଭଲ ଭାବେ ମିଶେଇଦେଲି ଆର୍ ଏହେଦେ ଦେଇଦେମି ପ୍ରେସରରେ। ଆର୍ ପ୍ରେସରରେ ଟିକେ ବି ସିଟି ମାରିଦେଲେ କିନି ବଢ଼ିଆ କରି ସିଝିଯିବା। ଆର୍ ହେନ୍ତା କି ତ ଛୋଟ ଛୋଟ କରି କାଟିଛେ, ଆର୍ ନିହେଲେ ତ ଏବର କୋବି ମାନେ ଭଲ୍ ନି ଲାଗ୍ବା, ଚେମଡ଼େଇ ଯାଉଛେ କିନି, ସେଥିର୍ଲାଗି ବୋଲିକରି ମୁଇଁ ପ୍ରେସରରେ ଦେଇଦେସି ବୋଇଲି। ସବୁକେ ଦେଇଦେଲି ପ୍ରେସରରେ, ଆର୍ ଟିକେ ନ, ପୁରା ଟିକେ ନ ପାଏନ୍ ଦେଇଛେଁ, ଖାଲି ସୁଁ କରିଦେଲେ କିନି ମୁଇଁ ତାହାକେ ଓହ୍ଲେଇଦେମି ଏଥର। ଆର୍ ପୁରା ପତଲା ହେଇଯାଇଛେ, ନିହେଲେ ସିଟିଟେ ମାରିଦେଲା ବେଲେ ବିଲି ଯିବା। ଆର୍ କଢ଼େଇରେ କରିଥିଲେ ବି ହେଇଯାଇଥିତା ନ ଯେ କିନି, ବାପା ଗାଧି ଗଲେନ ବେଲେ ମୁଇଁ ସେଥିର୍ଲାଗି ବୋଲି ପ୍ରେସରରେ ବସେଇଦେଲି, ଜଲ୍ଦି ହେଇଯିବା ବୋଲିକରି। ରେଡ଼ି ହେଇଗଲା ତରକାରୀ। ଆର୍ ପୁରା ପିଲି ନି ଯେ, ବଢ଼ିଆ ହେଇଛେ। ରନ୍ଧା ବଢ଼ା ତ ସରିଗଲାନ, ଖାନା ପିନା ନି ହେବା ତାହେଲେ ବାପା ଖାଇବେଛନ୍। ଆର୍ ଛନ୍ଦା ତ ନି ନ, ଯାଇଛେ ବୁଲି। ଆମେ ଚନ୍ଦ୍ରୀ ଯାଇଛେ ସ୍କୁଲ। ବହୁତ ଲୋକ କିଏ କିଏ ନି ଆଡ଼େ ନି ଆଇବା ତାହେଲେ। ଚନ୍ଦ୍ରୀ ବି ସ୍କୁଲରୁ 1:30 ବାଜିଲାନ, ଖାଇ ନି ଆଇବାର୍ ତା। ଆମରଟା ଟିକେ ଡେରି ହେସିନ ଖାଇବାଟା ହେନ୍ତା କରି କରି। ଆର୍ ଆଜିର ଭିଡିଓ କେ ମୁଇଁ ରଖୁଛେଁ।